କାର୍ଗିଲ ଯୁଦ୍ଧରେ ସୁବେଦାର ମେଜର ଭାବେ ନିଜର ଦକ୍ଷତା ତୁଲାଇ ଭାରତ ସରକାରଙ୍କଠୁ ମେଡାଲ ପାଇଥିବା ମେଜର ଲଢୁଛନ୍ତି ସମିତିସଭ୍ୟ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଟିକରପଙ୍କା ପଞ୍ଚାୟତ ଗତାନଈ ଗ୍ରାମର ଅବସରପ୍ରାପ୍ତ ସୁବେଦାର ମେଜର ଲଲାଟେନ୍ଦୁ ପଟ୍ଟନାୟକଙ୍କ ଜୀବନ କାହାଣୀ। ଏହି ଯବାନ 1973 ମସିହାରେ ପରକମାଣ୍ଡ ଭାବେ ଆଗ୍ରାରେ ନିଯୁକ୍ତି ପାଇଥିଲେ। ଜଣେ ଯବାନ ଭାବେ ନିଜର ଦକ୍ଷତା ପାଇଁ କାର୍ଗିଲ ଯୁଦ୍ଧରେ ସୁବେଦାର ମେଜର ଭାବେ 1990 ମସିହାରେ ଦାୟିତ୍ୱ ନେଇ ନିଜର ଦକ୍ଷତା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କଠାରୁ ପୁରସ୍କୃତ ହୋଇଥିଲେ। ତେବେ ମେଜର ଲଲାଟେନ୍ଦୁ 2009 ମସିହାରେ ଅବସର ନେବା ପରେ ନିଜ ଗାଁ ଗତାନଈରେ ନିଜ ପରିବାରଙ୍କ ସହ ଜୀବନଯାପନ କରୁଛନ୍ତି। ବାଡ଼ି ବଗିଚାରେ ବିଭିନ୍ନ ଫୁଲ ଫଳର ବଗିଚା କରିବା ସହ ବିଲରେ ଧାନ ଚାଷ କରି ସୁନାର ଫସଲ ଅମଳ କରୁଛନ୍ତି। ପଞ୍ଚାୟତରେ ଦୁର୍ନୀତି କିମ୍ବା ଗରିବ ଲୋକଙ୍କ ଦୁଃଖ ଦେଖିଲେ ମେଜର ତାଙ୍କୁ ସହଯୋଗ କରିଥାନ୍ତି। ଏପରିକି ନିଜ ପେନ୍ସନ ଅର୍ଥରୁ ସମାଜ କଲ୍ୟାଣ କାର୍ଯ୍ୟରେ ନିୟୋଜିତ କରି ସୁନାମ ଅର୍ଜନ କରିଛନ୍ତି। ପଞ୍ଚାୟତରେ ରୋଗୀ ସେବା ପାଇଁ 4 ବର୍ଷ ହେବ ନିଜ ଅର୍ଥରୁ ଆମ୍ବୁଲାନ୍ସଟି ରଖି ବିନା ଶୁଳ୍କ ରୋଗୀ ସେବା କରୁଛନ୍ତି ବୋଲି ପଞ୍ଚାୟତର ଭୋଟରମାନେ କୁହନ୍ତି।
ଭାଇ, ଟିକେ ପରିଚୟ ଦେବେ, କ'ଣ କହିବେ ଯୋଉ ଯବାନ ଭାଇ ଛିଡ଼ା ହେଇଛନ୍ତି?
ହଁ, ମୋ ନାଁ ଦିଲ୍ଲୀପ କୁମାର ଶତପଥୀ। ମୁଁ ଟିକରପଙ୍ଗାର ଗତାନଈ ଗ୍ରାମର ଯୁବପିଢ଼ି। ଆମର ଯେଉଁ ଲଲାଟେନ୍ଦୁ ପଟ୍ଟନାୟକ ଠିଆ ହେଇଛନ୍ତି ଏଥର, ସିଏ ତ ବହୁତ ଥର ଦେଶ ସେବା କରି ତାଙ୍କର ଚାକିରି ରିଟାୟାର୍ଡ଼ ହେଇ ଗାଁକୁ ଆସିଛନ୍ତି। ସିଏ ବର୍ତ୍ତମାନ ଚାହୁଁଛନ୍ତି ଏଠି ଗାଁରେ କିଛି ସେବା କରିବାକୁ। ବହୁତ କାମ ଆଗରୁ ବି ଆମ ସରପଞ୍ଚ ସବୁ କରିଛନ୍ତି। ଆଉ ଯେତିକି ବିକାଶମୂଳକ କାମ ରହିଯାଇଛି, ଭଲ ସଭ୍ୟ ଟିକେ ହେଲେ ସରପଞ୍ଚ ସାଙ୍ଗରେ ମିଶି କିମ୍ବା ବ୍ଲକ ଅଫିସରେ କିଛି ମିଶି, ଯାହାର କିଛି ଇଏ ଥିବ, ମିଶି କାମ କଲେ ଆଉ ଟିକେ କିଛି ଆଗେଇ ଯିବ। ଗଡ଼ିଆ ଫଡ଼ିଆ ତୁଠ ହେଇନି, ଇଏ ହେଇନି, ବହୁତ ବିକାଶମୂଳକ କାମ ହେଇଛି। ତଥାପି ଆମେ ଲଲିଆ ଭଳିଆ ଜଣେ ଦେଶ ସେବା ସେବକଙ୍କୁ ଚାହୁଁଛୁ, ଯିଏକି ଏଠି ସେବା କରିପାରିବେ। ତାଙ୍କର ବହୁତ ସେଠି ନାଁ ଥିଲା। ବର୍ତ୍ତମାନ ଏଠି ଆସିଲେ ବି ଆମେ ବହୁତ ଖୁସି ଅଛୁ। ସିଏ ବି ବହୁତ ଯୁବପିଢ଼ିଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ତାଙ୍କ ପ୍ରେରଣା ପାଇକରି ମୋ ମିସେସକୁ ମଧ୍ୟ 4 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ରୂପେ ଠିଆ କରିଛି। ତାଙ୍କ ସାଙ୍ଗରେ ମୁଁ ମଧ୍ୟ ତାଳ ଦେଇ ଚାଲିଛି। ବହୁତ ଯୁବପିଢ଼ି ତାଳ ଦେଇ ଚାଲିଛନ୍ତି। ମୁଁ ଆଶା ବିଶ୍ୱାସ କରୁଛି ସେ ବହୁତ ଭୋଟରେ ବିଜୟୀ କରିବେ ଆଉ ଆମ ସମସ୍ତଙ୍କ ସାଙ୍ଗରେ ମିଶି କାମ କରିବେ। ଆମେ ତାଙ୍କ ସାଙ୍ଗରେ ସବୁବେଳେ ରହିଛୁ। ତାଙ୍କୁ ବି ବହୁତ ଆମେ ଭଲ ପାଉ। ତାଙ୍କର ଆମର ସିଆଡ଼ୁ ସମ୍ପର୍କ ରହିଛି। ସେ ଗାଁରେ ବି ବହୁତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି।
କ'ଣ କ'ଣ ସାହାଯ୍ୟ ସହଯୋଗ?
ବିଭିନ୍ନ ଯେତେ ମନ୍ଦିର ଆମ ଗାଁରେ ଅଛି, ପ୍ରାୟ ମନ୍ଦିରକୁ ସେ ସାହାଯ୍ୟ କରୁଛନ୍ତି। ଯେତେ ଗରିବ ଗୁରୁବା ଅଛନ୍ତି, ତାଙ୍କ ନିଜର ଗାଡ଼ି ଦେଇ ସେମାନେ ସେ ତେଲ ପକେଇ ନିଜ ଗାଡ଼ି ଦେଇ ପଠେଇଛନ୍ତି। ସୁବିଧା ଅସୁବିଧାରେ ଠିଆ ହେଇଛନ୍ତି। ପ୍ରାୟ ଲୋକ ଏବେ କୋଭିଡ କଟକଣା ଚାଲିଛି, କିନ୍ତୁ ପ୍ରାୟ ଲୋକ ଚାହୁଁଛନ୍ତି ଯେ ଆସି ଦେଖା କରିବା ପାଇଁ। କିନ୍ତୁ ସାର୍ ତାଙ୍କୁ ମନା କରୁଛନ୍ତି, ଲଲାଟେନ୍ଦୁ ସାର୍, ଯେ କୋଭିଡ ପାଇଁ ତମେ ଟିକେ ଇଏ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର, ଆସନା, ମୁଁ ଯାଇ ଦେଖା କରିବି। ସେ ସେଇ ହିସାବରେ ଗାଇଡ଼ଲାଇନ୍ ମାନିକିରି ସେ ତାଙ୍କର କାମ କରୁଛନ୍ତି। ତେଣୁ ତାଙ୍କ ଲୋକ ତାଙ୍କୁ ଠିଆ କରିଛନ୍ତି। ଲୋକଙ୍କ ଭଲ ପାଇବା ଅଛି। ସିଏ କିଛି କରିବେ ଆମ ପଞ୍ଚାୟତର ଉନ୍ନତି।
ନିଶ୍ଚିତ ତାଙ୍କୁ ଜିତେଇବେ?
ନିଶ୍ଚିତ ଜିତି ସେ ରହିଛନ୍ତି। ଭଗବାନଙ୍କ ଆଶୀର୍ବାଦ ଅଛି। ଲୋକମାନେ ତାଙ୍କ ପାଖରେ ଅଛନ୍ତି। ତାଙ୍କ ପାଖରେ ବହୁତ ଏବେ ବି ଲୋକ ଅଛନ୍ତି। ଦେଖନ୍ତୁ, ଶହ ଶହ ଲୋକ ଅଛନ୍ତି କିଛି।
ଟିକେ ପରିଚୟ ଦେବେ, କ'ଣ କହିବେ ଯୋଉ ମେଜର ବାବୁ ଛିଡ଼ା ହେଇଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ପରିଚୟ, ମୋ ନାଁ ହେଉଛି ବଟକୃଷ୍ଣ ମାହାଳି। ମୁଁ ଧୀବର କୂଳର ପୁଅ ଆଉ ସିଭିଲ କାଷ୍ଟ ଅଛି। ଲଲିଆ ବାବୁ ଆମର ଆସିଲେଣି 15-10 ବର୍ଷ ହେଲା ଏଠିକି ରିଟାୟାର୍ଡ଼ ହେଇକିରି। ସେ ଥିଲେ ଆଗେ ମିଲିଟାରୀ ଶାସନରେ। ବର୍ତ୍ତମାନ ପ୍ରତ୍ୟେକ ସାହାଯ୍ୟ ଲଲିଆ ବାବୁ ଆମ ପଞ୍ଚାୟତ ତରଫରୁ ଆମର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ଦେବାଦେବୀ ତାଙ୍କର ଯେତେ ଗଛ ଲଗେଇଛନ୍ତି, ତାକୁ ସବୁ ଦେଉଛନ୍ତି ଘରଦ୍ୱାର କରିବା ପାଇଁ। ଆଉ ଜଣେ ମରିଗଲେ ତାଙ୍କ ପାଖରେ ଯାଇ ପହଞ୍ଚନ୍ତି, ନିଜେ ଗାଡ଼ି ନେଇ ପହଞ୍ଚନ୍ତି। ପହଞ୍ଚିକି ଯାଇକିରି ସେଠି ସଂସ୍କାର କରୁଛନ୍ତି। ତାଙ୍କ ପାଇଁ 10 ଦିନ ବି ଖର୍ଚ୍ଚ ବାର୍ଚ୍ଚ ଯାହା ଦରକାର ପଡ଼ୁଛି ତାଙ୍କୁ ଦିଆଯାଉଛି, ଦେଉଛନ୍ତି। ତାଙ୍କ ନିଜ ଅର୍ଜିତ ପାଣ୍ଠିରୁ ଦେଉଛନ୍ତି। ସେ ଆଉ ସରକାରର ବିଷୟ ନାହିଁ, ତାଙ୍କର ଯେତିକି ଦରମା ପାଉଛନ୍ତି ସେ ସମସ୍ତଙ୍କୁ ଦାନ ପୁଣ୍ୟ କରୁଛନ୍ତି ଆଜ୍ଞା।
ଏଥର ନିଶ୍ଚିନ୍ତ ଜିତେଇବେ ତାଙ୍କର?
ଆଜ୍ଞା।
ପରିଚୟ ଦେବେ, ଯୋଉ ଯବାନ ଭାଇ ଯିଏ ଛିଡ଼ା ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ମୋ ନାଁ ହେଉଛି କରୁଣାକର ମାହାଳି। କରୁଣାକର ମାହାଳି ମୋ ନାଁ। ଆଉ ସେ ହେଉଛି ଲଲାଟେନ୍ଦୁ ପଟ୍ଟନାୟକ, ସୁଭଦ୍ରା ମେଜର। ସେ ଛିଡ଼ା ହେବାର କାରଣ ହେଉଛି ବହୁତ ଆମ ପଞ୍ଚାୟତ, ଟିକରା ପଞ୍ଚାୟତର ବହୁତ କାମ ଖରାପ ଅଛି। ଆଗରେ ଗୋଟେ ଖାଲ ସେଠି ଅଛି, ଟୋଟାଲ ଗାଡ଼ି ଘୋଡ଼ା କିଛି ଯାଇପାରୁନି। ଏଇ ସରପଞ୍ଚ, ଏଇ ସଭ୍ୟ ଏଇଠି କରିଥିଲେ, ଚୋରି ଚାରି କରିକି ସବୁ ଖାଇ ପିଇକିରି ଯାହା କରିଛନ୍ତି ଯାହା ଠିକ୍ କରିନାହାନ୍ତି। ଏଇଠି ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି, ଗଡ଼ିଆଟା ହେଇ କେମିତି ସଫା ହେଇପାରୁନି। ସେଠି ତୁଠ ହେଇଛି, ଲୋକ ଲେଡ଼ିସ୍ ସେଠି ଗାଧଉଛନ୍ତି, ଲୁଗା ଫୁଗା ବଦଳିବାକୁ ତୁଠ ଗୋଟା ହେଇପାରୁନି, କିଛି ହେଇପାରୁନି। ନା ଗୋଟା ଘର ଗୋଟା ଦରକାର ଯେଉଁ ଆସୁଛି ଆମ ଏ ଘରଟା ହେଉଛି, ଘର ହେଇପାରୁନି ନା କିଛି ହେଇପାରୁନି। ସେଇ ଜାଗା ତାକୁ ଆମେ ଠିଆ କରାଇଛୁ ମେଜରକୁ, ମେଜର ଠିଆ କରି ସେ।
सूबेदार मेजर ललाटन पटनायक, आर्मी में 36 ईयर्स सर्विस करके आया हूँ। मेरे को आते हुए 12 साल हो गया। 12 साल में जितना हो सकता है मैं यहाँ मदद किया हूँ। पूरा तो मदद नहीं किया, लेकिन जितना हो सकता है मेरे खुद पर्सनल से।
ଯବାନରୁ କାହିଁକି ରାଜନୀତିକୁ ଓହ୍ଲେଇଲେ, କ'ଣ କହିବେ ସେ ବିଷୟରେ?
राजनीति में इसलिए नीचे उतरा हूँ, जितना कंप्लेंट मैंने दिया, हमारा सरपंच हुआ है कि चेयरमैन हुआ है, उसे कोई सुना ही नहीं हुआ। इसलिए मैं सोचा खुद मैं लाठ पकड़ूंगा और मैं शासन करूंगा, इसलिए मैं उतरा हूँ। मैं एक पीएम मीन्स पोस्टमैन तरफ से किया हूँ, खड़ा हो रहा हूँ। यहाँ का मैसेज सरकार तक पहुंचाना, सरकार का मैसेज जनता तक पहुंचाना, ये होगा मेरे काम।
ପଞ୍ଚାୟତରେ କ'ଣ କ'ଣ ସବୁ ଅସୁବିଧା ଅଛି, କ'ଣ କ'ଣ ଅସୁବିଧା ସବୁ ପୂରଣ କରିବେ ଲକ୍ଷ୍ୟ ରଖିଛନ୍ତି?
हाँ, पंचायत में जो कुछ misuse of the government property बारे में मैंने देखा हूँ। वैसे तो हो रहा है, विकास हो रहा है, विकास में कोई कमी नहीं है, विकास हो रहा है। जब से आज के 50 साल पहले जैसे मेरा गांव था, आज वैसे गांव नहीं है। लेकिन उसमें जो मिस यूज हो रहा है, जैसे पानी एक गिलास कोई किसी को नहीं मिल रहा है। आपका सामने देख लो, ये पानी कैसे वेस्टेज हो रहा है। अगर हम उसमें ठीक ढंग का टैप लगा देंगे, वो पानी वेस्टेज भी नहीं होगा। अगर बढ़िया ढंग से तुत्थ बनाने से, जो कि बाथिंग पॉइंट बनाने से, वो जो है मिसयूज नहीं होगा। हम उसको ठीक ढंग से नहीं बनाया। अगर बनाया तो एक लेडीज के लिए कोई बाथरूम नहीं बनाया। लेडीज रास्ता
ଆଜ୍ଞା, ବିଜୁ ପକ୍କା ଘର ଏବଂ ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଲାଟ୍ରିନ୍ ହଉ, ତା ବିଷୟରେ କ'ଣ କହିବେ ଯୋଉ?
हाँ, लाट्रिन में मैंने ऐसे सुना हूँ 12,000 रुपया मिल रहा है, लेकिन इंडिविजुअल तक आता है 10,000 रुपया। अगर ये पैसा ठीक ढंग से मिला है तो फिर दुनिया रास्ता का किनारे में लाट्रिन काहे के लिए कर रहा है? उसके लिए सरपंच, सभ्य या वार्ड मेंबर या गांव का मुखिया या गांव का कमिटी कोई पदक्षेप अभी तक लिया नहीं है। अगर मैं बोल दिया, ये दो चार आदमी को बोला है, उन लोगों ने ये जवाब दिया, तेरे क्या जाता है, तेरे बाप का जमीन है क्या, हम लाट्रिन कर रहे हैं? ये बात मेरे को सुनना पड़ा। इसलिए मैं खुद उतरा राजनीति में ना, जो शासन को मेरे हाथ में रखूंगा और जितना हो सकता है मैं भलाई करूंगा।
ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି ଏବଂ ସରକାରଙ୍କ କତିରେ ପହଞ୍ଚିବେ ବୋଲି ଆଶା। ଯଦି ଜିତନ୍ତି କିମ୍ବା ହାରନ୍ତି, ଏ କାର୍ଯ୍ୟ ସମାଜସେବା ଜାରି ରହିବ ନା ସେଠୁ ବନ୍ଦ ରହିବ?
जीतने तो हमेशा जारी रहेगा, लेकिन हारने का बाद जितना मेरे से हो सकता है मैं करूंगा।
ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଟିକରପଙ୍କା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢୁଥିବା ଅବସରପ୍ରାପ୍ତ ମେଜରଙ୍କୁ ଭୋଟ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ପଞ୍ଚାୟତରେ 11ଟି ୱାର୍ଡ ଥିବାବେଳେ ଭୋଟର ସଂଖ୍ୟା 4000 ରହିଛି। ତେବେ ବିକାଶ ଅପହଞ୍ଚ ଥିବାବେଳେ ମେଜର ଲଲାଟେନ୍ଦୁ ପଞ୍ଚାୟତର ବିକାଶ ପାଇଁ ସମିତି ସଭ୍ୟ ଭାବେ ନିର୍ବାଚନ ଜିତିଲେ ପଞ୍ଚାୟତରେ ଦୁର୍ନୀତି ମୁକ୍ତ କରିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଅବସରପ୍ରାପ୍ତ ସୁବେଦାର ମେଜର ଲଲାଟେନ୍ଦୁ ପଟ୍ଟନାୟକ। ବିକାଶର ସ୍ୱପ୍ନ ଦେଖୁଥିବା ମେଜରଙ୍କ ସପକ୍ଷରେ ଭୋଟର କ'ଣ ନେଉଛନ୍ତି ନିଷ୍ପତ୍ତି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।